ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 27 ପଦରେ ଆମେମାନେ ଏପରି ପାଠ କରୁ, ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ଯିଶାଇୟ 53 ଅଧ୍ୟାୟ ଅନୁସାରେ ମନୁଷ୍ୟ ଜାତିର ମୁକ୍ତି ନିମନ୍ତେ ଖ୍ରୀଷ୍ଟ ଅପମାନିତ, ନିନ୍ଦିତ, ତୁଚ୍ଛୀକୃତ, ପ୍ରହାରିତ ଓ ବଳୀକୃତ ହେଲେ। ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଜୀବିତ ହୋଇ ଉତ୍ଥିତ ହେଲେ। ପୁଣି ମନୁଷ୍ୟ ଜାତିର ପରିତ୍ରାଣର ଏକମାତ୍ର ପଥ ହେଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଯିଶାଇୟ ଭବିଷ୍ୟଦ୍ବକ୍ତା କହିଲେ ଯେ ସେ ମହିମାରେ ସମସ୍ତ ଶୋଭା, ତେଜ ଓ ଅଧିକାରର ସହିତ ରାଜ୍ୟ କରିବାକୁ ଆଗମନ କରିବେ। ଏହି ଆଗମନ ବିଷୟରେ ବର୍ଣ୍ଣନା କରି ପ୍ରଭୁ ଆପଣାକୁ ମନୁଷ୍ୟ ପୁତ୍ର ବୋଲି ସମ୍ବୋଧନ କରନ୍ତି। ମନୁଷ୍ୟ ପୁତ୍ରର ତାତ୍ପର୍ଯ୍ୟ ଏହି ଯେ ସେ ଈଶ୍ୱର ପୁତ୍ର ହୋଇ ସୁଦ୍ଧା ଆପଣାକୁ ଈଶ୍ୱରଙ୍କ ସହିତ ସମାନ କରି ଧରି ନ ରଖି ନିଜର ହସ୍ତରେ ସୃଷ୍ଟ ମନୁଷ୍ୟର ସମାନ ରକ୍ତ ମାଂସ ବିଶିଷ୍ଟ ହୋଇ ସେମାନଙ୍କର ସହଭାଗୀ ହେଲେ। ପୁଣି ମନୁଷ୍ୟର ପରିତ୍ରାଣର ଏକମାତ୍ର ପଥ ହେଲେ। ସେ ଆପଣା ପ୍ରଥମ ଆଗମନରେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ, ମାତ୍ର ସେ ଆପଣା ଦ୍ୱିତୀୟ ଆଗମନରେ ସ୍ୱର୍ଗଦୂତଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ। ସେହି ସମୟରେ ସମସ୍ତ ଦେଶ ତାହାଙ୍କ ସମ୍ମୁଖରେ ଦଣ୍ଡବତ କରି ତାହାଙ୍କର ଅଧିକାର ଓ ରାଜ୍ୟ ସ୍ୱୀକାର କରିବେ। ଏ ଯାବତ୍ ଯେତିକି ଭବିଷ୍ୟତବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଫଳ ହୋଇଅଛି, ସେହି ସଫଳୀକୃତ ଭବିଷ୍ୟତବାଣୀ ଗୁଡ଼ିକ ପ୍ରମାଣିତ କରେ ଯେ ଭବିଷ୍ୟତରେ ମଧ୍ୟ ବାକି ରହିଥିବା ସମସ୍ତ ଭବିଷ୍ୟତବାଣୀ ଗୁଡ଼ିକ ସଫଳ ହେବ। ଯେ କେହି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ତାହାଙ୍କ ରାଜ୍ୟରେ ସେ ମହିମାରେ ପ୍ରକାଶିତ ହେବ। ତାହାଙ୍କର ଆଗମନର ପ୍ରସ୍ତୁତି ରୂପେ ଆପଣ କ'ଣ କରୁଅଛନ୍ତି?